ନୂଆପଡ଼ା ଜିଲ୍ଲା ସିଲାପାଲି ବ୍ଲକ ଅନ୍ତର୍ଗତ କାପସି ଗ୍ରାମର ସମାଜସେବୀ, ପରୋପକାରୀ, ମିଷ୍ଟଭାଷୀ ସ୍ୱର୍ଗତଃ ଲୋଚନ ଜଗତଙ୍କ ନାମରେ 2013 ମସିହାରେ ଲୋଚନ ଜଗତ ଡ଼ିଗ୍ରୀ କଲେଜ ପ୍ରତିଷ୍ଠା କରାଯାଇଥିଲା। ଅନୁଷ୍ଠାନର ପ୍ରତିଷ୍ଠାତା ତଥା ବର୍ତ୍ତମାନର ସଭାପତି ଶ୍ରୀଯୁକ୍ତ ତୁଳସୀରାମ ଜଗତ ନିଜ ପିତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ସମାଜର ହିତ ପାଇଁ ଅଞ୍ଚଳରେ ଶିକ୍ଷା କ୍ଷେତ୍ରରେ ବିକାଶ ତଥା ଉନ୍ନତି ପାଇଁ ଅନୁଷ୍ଠାନ ତିଆରି କରିଥିଲେ। ଘଞ୍ଚ ଜଙ୍ଗଲ ମଝିରେ ଫୁଲଟିଏ ଫୁଟିଲା ପରେ ଯେମିତି ତାର ବାସ୍ନା ଚାରିଆଡ଼େ ବ୍ୟାପିଥାଏ, ଠିକ୍ ସେହିପରି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କରଙ୍ଗାମାଲ ଗ୍ରାମରେ ଉକ୍ତ ଅନୁଷ୍ଠାନ ଗଢ଼ି ଉଠିଥିଲା। ଅନୁଷ୍ଠାନକୁ ଆଖପାଖ ଅଞ୍ଚଳରେ ପୁଅ ଝିଅମାନେ ଡିଗ୍ରୀ ପାଠ ପଢ଼ିବା ପାଇଁ ସୁଯୋଗ ମିଳିଥିଲା। ଉକ୍ତ ଅନୁଷ୍ଠାନରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ଭରତ ଚରଣ ସାହୁଙ୍କ ଶିକ୍ଷା ପ୍ରତି ରହିଥିବା ଅବଦାନ ଉକ୍ତ ଅନୁଷ୍ଠାନକୁ ଏକ ଜାତୀୟ ସ୍ତରରେ ପହଞ୍ଚାଇବାକୁ ପ୍ରାଥମିକତା ଦେଉଛନ୍ତି। ଲୋଚନ ଜଗତ ଡିଗ୍ରୀ କଲେଜରେ ଶିକ୍ଷାଦାନ ସହ ବୈଷୟିକ ଜ୍ଞାନକୌଶଳ ଦିଗରେ ଅଧିକ ଧ୍ୟାନ ଦେବାକୁ ଅଧ୍ୟକ୍ଷ ଶ୍ରୀଯୁକ୍ତ ସାହୁ ମତ ପ୍ରକାଶ କରିଛନ୍ତି। ଉକ୍ତ ଅନୁଷ୍ଠାନକୁ ପୂର୍ଣ୍ଣ ମାନ୍ୟତା ବା ପିଆର୍ ପାଇବା ପାଇଁ ସମ୍ବଲପୁର ଆଞ୍ଚଳିକ କାର୍ଯ୍ୟାଳୟରୁ ଆଞ୍ଚଳିକ ନିର୍ଦ୍ଦେଶିକା ଡକ୍ଟର ପ୍ରଭାବତୀ ଗୁରୁଙ୍କ ସହିତ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ଅନୁଷ୍ଠାନକୁ ମିଳିତ ଭାବେ ତଦାରଖ କରିବା ପରେ ସରକାରଙ୍କ ପାଖରେ ପୂର୍ଣ୍ଣ ମାନ୍ୟତା ପାଇବା ପାଇଁ ରିପୋର୍ଟ ଦାଖଲ କରିଥିଲେ। ଏଥିସହିତ କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ କୁମାର ଶତପଥୀ ପରିଦର୍ଶନ କରିବା ପରେ କଲେଜକୁ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ପରୀକ୍ଷା କେନ୍ଦ୍ର ଭାବେ ଘୋଷଣା କରିଥିଲେ। କଲେଜରେ ପାଠପଢ଼ା ସହ ରେଗୁଲାର ଭାବେ ପ୍ରତ୍ୟେକ ସ୍ନାତକ ବିଭାଗର ସେମିନାର କରାଯାଉଛି। ସରକାରଙ୍କ ଶିକ୍ଷା ବିଭାଗର ନିୟମ ଅନୁଯାୟୀ ଉତ୍ତମ ଶିକ୍ଷା ସହିତ ପରିବେଶ ସୁରକ୍ଷା, ବୃକ୍ଷରୋପଣ, ଯୋଗ, ସାମୂହିକ ଟୀକାକରଣ ଆଦି ଅନେକ ନିର୍ଦ୍ଦେଶକୁ ପ୍ରାଧାନ୍ୟ ଦିଆଯାଉଛି। ଏଥିସହିତ କଲେଜ ପରିସରରେ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଗଣେଶ ପୂଜା, ସରସ୍ୱତୀ ପୂଜା, ମହାପୁରୁଷଙ୍କ ଜନ୍ମ ଜୟନ୍ତୀ, ଗୁରୁ ଦିବସ ଓ ଶିଶୁ ଦିବସ ପାଳନ କରାଯାଏ। ଏହି ଅନୁଷ୍ଠାନର ସଭାପତି, ସମ୍ପାଦକ, ଅଧ୍ୟକ୍ଷ, ଅଧ୍ୟାପକ ଓ ଅଧ୍ୟାପିକାମାନେ ଶିକ୍ଷାକୁ ଅଧିକ ପ୍ରାଧାନ୍ୟ ଦେଉଥିବାରୁ ଅଞ୍ଚଳବାସୀମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ବିଶ୍ୱବିଦ୍ୟାଳୟର ନିୟମାବଳୀ ଅନୁଯାୟୀ ପ୍ରତ୍ୟେକ ବର୍ଷ ପରୀକ୍ଷା ସୁଚାରୁ ରୂପେ ପରିଚାଳିତ ହେଉଛି। ଛାତ୍ରଛାତ୍ରୀମାନଙ୍କ ମନୋବଳ ବଢ଼ାଇବା ସହିତ ଭବିଷ୍ୟତ ଲକ୍ଷ୍ୟ ଉଦ୍ଦେଶ୍ୟରେ ରେଗୁଲାର କ୍ୟାରିୟର କାଉନସେଲିଂ କରାଯାଉଛି। ଉକ୍ତ ଅନୁଷ୍ଠାନକୁ ଆଜିଯାଏ ସରକାରୀ ସ୍ତରରେ ଅନୁଦାନ ମିଳିନଥିବା ହେତୁ ଅନୁଷ୍ଠାନକୁ ପରିଚାଳନା ପାଇଁ ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ତୁଳସୀରାମ ଜଗତ ଆର୍ଥିକ ସାହାଯ୍ୟ ଏବଂ ସହଯୋଗ କରୁଛନ୍ତି। ଅନୁଷ୍ଠାନଟିକୁ ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ସମସ୍ତଙ୍କ ସହଯୋଗ ନିତ୍ୟାନ୍ତ ଆବଶ୍ୟକ ବୋଲି ସଭାପତି ଶ୍ରୀଯୁକ୍ତ ଜଗତ ମତ ପ୍ରକାଶ କରିଛନ୍ତି। ଲୋଚନ ଜଗତ ଡିଗ୍ରୀ କଲେଜରେ ଅଦ୍ୟାବଧି ଆଠଟି ସ୍ନାତକ ବିଭାଗ ଯଥା ଓଡ଼ିଆ ଶିକ୍ଷା, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ଇଂରାଜୀ, ସଂସ୍କୃତ ଓ ସୋସିଓଲୋଜି ରହିଛି। ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।